इस मुद्दा पर आप ये जो प्रोग्राम कर रहे हैं, आपका मुद्दा थोड़ा क्या बताएं?
हम क्या कि जो राष्ट्र के लिए समर्पित लोग हैं, उनको अवार्ड देते हैं। इसके पहले हमने डॉक्टर हरेंद्र श्रीवास्तव, ये doctor captain John Jacob INA, professor Balraj Madhok, आचार्य धर्मेंद्र, वेद प्रताप वैदिक आदि को अवार्ड दिया है। इस बार प्रोफेसर कपिल कुमार, जो प्राइम मिनिस्टर को एडवाइस करते हैं हिस्ट्री मैटर्स में, जिन्होंने कई म्यूजियम, जालियांवाला बाग का म्यूजियम बनाया, आपको दिल्ली में लाल किला में INA और सुभाष चंद्र बोस का म्यूजियम बनाया, उनको हम दे रहे हैं।
क्या प्राइस में रहेगा? क्या अवार्ड में क्या रहेगा?
अवार्ड में क्या रखा है आप लोग?
अवार्ड में हम लोग ट्रॉफी देते हैं, श्रीफल देते हैं और जो मोमेंटो वगैरह जो देना है वो।
कितना कितना लोगों को मिलेगा?
अभी तक 7-6 जन को दिया।
नहीं, इसी प्रोग्राम में 28 तारीख को कितना लोग को मिलेगा?
हाँ?
अगला 28 तारीख को, 28 तारीख को।
Thank you.
ତାର ଉଦ୍ଦେଶ୍ୟ ହେଉଛି, ଆମର ମହାନ ସ୍ୱାଧୀନତା ସେନାନୀ ଥିଲେ, ସଂଗ୍ରାମୀ ଥିଲେ ବୀର ସଭରକର୍, ଯାହାକୁ କି ଆମ ଭାରତୀୟ ଇତିହାସରେ ବିସ୍ମୃତ କରାହେଇଛି ଜାଣି ଶୁଣିକି। ଜାଣି ଶୁଣିକି ତାଙ୍କ ନାଁ ଚିହ୍ନ ବର୍ଣ୍ଣ କେଉଁଠି ରଖା ହେଇନି। ଜାଣି ଶୁଣି ବଡ଼ ଦେଶପ୍ରେମୀକୁ ଇତିହାସ ପୃଷ୍ଠାରୁ ବାଦ ଦିଆହେଇଛି। ତାଙ୍କୁ ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କର ଯେଉଁ ଅବଦାନ ଅଛି ଆମ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ ଏବଂ ତାଙ୍କୁ ଉଚିତ ନ୍ୟାୟ, ତାଙ୍କୁ ସ୍ଥାନିତ କରାଯାଉ ଇତିହାସ ପୃଷ୍ଠାରେ। ତା ଛଡ଼ା ସେଦିନ 22, 28 ମେକୁ ତାଙ୍କର ହେଉଛି ଜନ୍ମଦିନ। ସେ ଜନ୍ମଦିନ ପାର୍ଲାମେଣ୍ଟ ଭବନ ମଧ୍ୟ ଉଦ୍ଘାଟନ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଆପଣମାନେ ସମସ୍ତେ ମିଡ଼ିଆ ଲାଇନ୍ରେ ଅଛନ୍ତି। ସେ ଆମ ବହୁତ ବଡ଼ ଖୁସିର ଗୌରବର କଥା। ସେହିଦିନ ଶହୀଦ ଭବନରେ 28 ମେରେ ଆମେ ତାଙ୍କ ଜନ୍ମଦିବସ ପାଳନ କରିବୁ ଏବଂ ଭାରତର ବିଶିଷ୍ଟ ରାଷ୍ଟ୍ରବାଦୀ ଇତିହାସକାରଙ୍କୁ, ପ୍ରଫେସର କପିଲ କୁମାରଙ୍କୁ ଆମେ ଡାକୁଛୁ। ସେ ତାଙ୍କର ଉଦ୍ବୋଧନ ଦେବେ ଏବଂ ତାଙ୍କୁ ଆମେ ବୀର ସଭରକର୍ ଫାଉଣ୍ଡେସନ ତରଫରୁ ସମ୍ମାନିତ କରିବୁ।
ତାଙ୍କ ବ୍ୟତୀତ ଆଉ କାହାକୁ ସମର୍ଥିତ?
ତାଙ୍କ ବ୍ୟତୀତ ଆଉ ଯେଉଁମାନେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ବହୁତ ଲୋକଙ୍କୁ ଆମେ ଡାକିଛୁ। ସମସ୍ତ ବହୁତ ଲମ୍ବା ତାଲିକା ଅଛି, ସମସ୍ତଙ୍କ ନାଁ ବି କହିହେବନି। କିନ୍ତୁ ଶହୀଦ ଭବନ ଅଡ଼ିଟୋରିୟମ୍ ଆମ କଟକ ସହରର କେନ୍ଦ୍ରସ୍ଥଳ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସନ୍ତୁ। ସେଇ ଦିନ ପୂର୍ବାହ୍ନ 11:30ରେ ଆମେ ନେତାଜୀ ସୁଭାଷ ବୋଷ ମ୍ୟୁଜିୟମକୁ ମଧ୍ୟ ଯିବୁ ଏବଂ ତାଙ୍କ INA, Indian national ଆର୍ମିର କିଛି ପୋଷ୍ଟାଜ ଷ୍ଟାମ୍ପ ଆମର ଜଣେ ବନ୍ଧୁଙ୍କ ପାଖରେ ଅଛି। ସେ ମଧ୍ୟ ଆମେ ପ୍ରଫେସର କପିଲ କୁମାରଙ୍କ ସାଙ୍ଗରେ ଯାଇ ତାଙ୍କ ଆଜାଦ ହିନ୍ଦ ଫୌଜର ଯେଉଁ ପୋଷ୍ଟାଜ ଷ୍ଟାମ୍ପ ଆଉ ଅନେକ ଜିନିଷ ତଥ୍ୟ ଅଛି ଆମ ପାଖରେ, ସେଇଟା ମଧ୍ୟ ଅର୍ପଣ କରିବୁ INA।
Thank you.